ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ବର୍ତ୍ତମାନ ଆମର ଖାଇବା ଆସିଯାଇଛି ଆଉ ଉଠିବାର ତ ସବୁବେଳେ ଏଇଠି ଲେଟ୍ ହେଉଛି। ଆଉ ଖାଇବା ନେଇ ଆସିଛନ୍ତି, ନେଇକି ଏବେ ଜଷ୍ଟ ଆମେ ଖାଇବୁ। ଖାଇବାଟା ଆଣେ। ଆଉ ଅଙ୍କୁଶ ବି ବହୁତ ଚାଲାକ ହେଇଗଲାଣି। ମୁଁ ମୋବାଇଲ ଜଷ୍ଟ ଆରମ୍ଭ କରୁଛି, କ୍ୟାମେରା ଅନ୍, ସେ ନିଜେ ନିଜେ ତାର କହି ଚାଲୁଛି। ଅଙ୍କୁଶ, କ'ଣ କହିଦେଲ? ହାଏ, ହ୍ୟାଲୋ। ଆମ ଖାଇବା ଆସିଯାଇଛି। ବର୍ତ୍ତମାନ ଏଇଠି ଖାଇବା ସବୁ ଆସିଯାଇଛି, ଆମେ ଏବେ ଖାଇବୁ। ଏ ଆସ ତଳକୁ।
ମୁଁ ତୋ ପାଇଁ ଏତେ ଅପେକ୍ଷା କଲି, ମୋ ପାଇଁ ଏତେ ଅପେକ୍ଷା।
ହଁ, ଆସ। ଏପଟେ ଜରି ଚାଲୁନି, ଇଏ ସବୁ କାଗଜରେ ତିଆରି ହେଇଛି ଜରି। ଏପଟେ ବ୍ୟାନ୍
ଠୁଙ୍ଗା।
ବ୍ୟାନ୍ ଏପଟେ ଜରି ହେଇଯାଇଛି।
କାଗଜ ଠୁଙ୍ଗା ବାବା।
ଆଉ ଏବେ ଆମେ ଖାଇବୁ। କ'ଣ କ'ଣ ଆସିଛି ଆପଣମାନଙ୍କୁ ଦେଖାଉଛି। ଫିଟେଇଲ ମା, ହଉନି।
ଏମିତି ଫିଟେଇ ହବ।
ଭାଙ୍ଗିଦେଲ ସବୁ ନା? ଆଉ ସେ ହବ, ହଁ ହବ। ସେ କହିନା ସେଠି।
ମୁଁ ତମ ତ ମୁହଁ କଥା ଆଉ ହବନି।
କେମିତି ନାଚୁଛି ସେ। ଜାଗା ଆଣ ସେପଟୁ, ପଛପଟୁ ଟିଫିନଟା ଆଣ। ଆଉ ଗୋଟେ ଆଣ, ଟିଫିନଟା ଆଣ।
ଆମ ଟିଫିନ?
ହଁ, ଆମ ଟିଫିନଟା ଆଣ, ଆଉ ଗୋଟେ ଜାଗା ଆଣ।
ଜାଗା ଏଠି ଆଣିବା, କେତେ ଜାଗା?
ହୁଁ। ଗଳି ପଡ଼ିବ। ଏ ହେ, ଆଜିରେ ହେଇଥିଲା, ମୁଁ ଢାଳି ପକେଇଲି। ଧର, ତମେ କାଢ଼, ନହେଲେ କ୍ୟାମେରାଟା ଧର। ଅଙ୍କୁଶ କହୁଛି, ଏ ହେ, ଛି ଛି। ବୋଲ। ଆଜି ସଣ୍ଡେ ଯେହେତୁ ଅଛି, ତାଙ୍କର ତ ଛୁଟି ଅଛି। ଆଜି ଟିକେ କୁଆଡ଼େ ବୁଲାବୁଲି କରିବାକୁ ଯିବୁ ଭାବୁଛୁ, ଯିବୁ ମଧ୍ୟ। ଇଏ ଖାଇସାରିକି ଯିବେ ସେଭିଂ ହେବାକୁ। ସେଭିଂ ହେଇକି ଆସିଲା ପରେ ଆମେ ଗାଧେଇ ପାଧେଇ ବାହାରିବୁ। ଯଦି ହେବ, ଖରା ଯଦି କମ୍ ଥିବ, ଯିବୁ ଟିକେ ବୁଲି ବାଲିକି ଆସିବୁ। ହୁଁ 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 କୋଉଠି ଥୋଇବୁ କ୍ୟାମେରା? ବାଟ।
ଗପିଲା।
ଚାମଚ। ଦେଖନ୍ତୁ, ଆମର ଖାଦ୍ୟ ଆସିଯାଇଛି।
ଶାନଦାର ଇଡଲି, ପୁଡ଼ି ଆଣ୍ଡ ସୁଜି ଉପମା।
ଅଙ୍କୁଶ, କୋଉଟା ଖାଇବ?
ଟିକେ ତରକାରୀରେ ଡିପ୍ କରି।
ହାପି ଆଡେ କରିକି ଏଇଟା। ହଉ, ଠିକ୍ ଅଛି। ମୁଁ ଏବେ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଟିକେ ରଖୁଛି। ଦେଖନ୍ତୁ, ଆମର ତ ଗାଧୁଆ ପାଧୁଆ ସବୁ ରେଡ଼ି ହେଇଯାଇଛି। ଅଙ୍କୁଶ ବି ଗାଧେଇ ସାରିଛି। ଏକମାତ୍ର ଲୋକ ଯିଏକି ଗାଧେଇ ନାହାନ୍ତି, ସିଏ ହେଉଛନ୍ତି ଏ ଗଧ।
ଏଇ ଗାଇସ୍,
ଜମା ବି ଗାଧେଇବାକୁ କହୁନାହାନ୍ତି।
ଗାଧେଇଲା ଭଳିଆ ଦେଖିକି ଲାଗୁଛି କି ଗାଧେଇ, ସକାଳୁ ସକାଳୁ ଗାଧେଇଛି।
ଲାଜ ନାହିଁ ମୁହଁକୁ। ଗୋଟେ ଛୋଟ ଛୁଆ ଗାଧେଇ ସାରିକି ଏଇଠି ଦେଖନ୍ତୁ ବସିଲାଣି, କିନ୍ତୁ ତା ବାପା ଏଇଠି ଗାଧେଇବାର ନାଁ ଧରୁନାହାନ୍ତି। 12ଟା ପରେ ଆସିକି ହେଲାଣି। ଅଙ୍କୁଶ, ବାପା ଗାଧେଇନି ନା? ଆଜି ସଣ୍ଡେ ପାଳନ କରାହଉଛି ନା?
ସଣ୍ଡେ।
ଆମେ ମାନେ ମା ପୁଅ ଗାଧେଇ ସାରିଛୁ।
ଗାଧେଇ ସାରିଛୁ, ଏବେ କିଛି ଖାଇବା ଆଣିବାକୁ ଯିବୁ, ତାପରେ ଖାଇବୁ। ଟିକେ ଖରା କମିଲେ କି କୁଆଡ଼େ ଗୋଟେ ବୁଲିବାକୁ ଯିବୁ ଆଜି ଭାବୁଛୁ। ଆଜି ଯେହେତୁ ସଣ୍ଡେ ଅଛି, ତ ଆମେ କୁଆଡ଼େ ନା କୁଆଡ଼େ ଟିକେ ବୁଲିବାକୁ ଯିବୁ। ଅଙ୍କୁଶ, କୁଆଡ଼େ ବୁଲିବାକୁ ଯିବା କହିଥିଲୁ?
ଆମେ ଏପଟେ ବୁଲିବାକୁ।
ଏପଟେ ସେପଟେ ଭଲ ଜାଣିଛୁ, ଆଉ କିଛି ଜାଣିନୁ। ଏପଟେ ସେପଟେ। ଆଉ କ'ଣ? ଯାଅ ଗାଧେଇବ। ଯାଅ ଗାଧେଇବ।
ଗାଧେଇଛି।
ବାପା ଗାଧେଇଛି।
ବାବା ଗାଧେଇ ନାହାନ୍ତି।
ଗାଧେଇଛି।
ବାବା ଗାଧେଇ ନାହାନ୍ତି।
ବାବା କହୁଛି ଗାଧେଇଛି।
ପୁଅ କେବେ ମିଛ କୁହେନି।
ବାବା କହୁଛନ୍ତି ଗାଧେଇ ନାହାନ୍ତି।
ବାବା ଗାଧେଇଛନ୍ତି।
ବାବା ଗାଧେଇଛନ୍ତି।
ଫୋନ୍ ଆସିଲା ତାଙ୍କର, ପଳେଇଲେ। ଆଉ କ'ଣ କହିବି? ନାଇଁ ଅଙ୍କୁଶ, କହ କ'ଣ? କିଏ ଫୋନ୍ କରିଛି? ବାହାରେ ବହୁତ ଖରା ହେଉଛି ଆଉ ଗରମ ମଧ୍ୟ ହେଉଛି। ଆଉ ଏସି ରୁମ୍ ଆମେ ନେଇନୁ, ଏଇଥିପାଇଁ ନେଇନୁ, ପୁଅର ଦେହ ଭଲ ରହୁନି। ପୁଅର ଦେହ ଖରାପ ହେଉଛି ଏସିରେ ରହିଲା ଖୁଣୁ, ତ ଆମେ ନନ୍ ଏସି ନେଇଯାଇଛୁ। ତଥାପି ଏଠି ବହୁତ ଗରମ ହେଉଛି, ଉପରେ ଫ୍ୟାନ୍ ବୁଲୁଛି। କିଏ
ମଜା।
ଟିଭିକି ପୁରା ଚାହିଁଛି ଏକା ଲଗରେ। ଆଉ କ'ଣ କୁହ?
1, 2, 3, 4, 5, do, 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 do.
ଯାଉନ ଗାଧେଇବ।
ଆଜି ଗାଧେଇବା, ଗାଧେଇ ସାରିଲିଣି।
ଚଢ଼ା।
ହାତ ବେଦନା तुमसे। तुम दिल की धड़कन में रहती हो, रहती हो, बाहों में आ जाओ, सुकून भूल जाओ मेरे इन सांसों
ଚୋପା ଗୀତ ଗା ହଉଛି, ଚୋପା ଗୀତ।
रहती हो, रहती हो, बाहों में आ जाओ।
ପୁରା ଟେନସନ୍। ପୁଣି ଏଠୁ ଯିବା, ପୁଣି ଭୁବନେଶ୍ୱର ଯିବା, ଏଠୁ ରାଉରକେଲା, ରାଉରକେଲାରୁ ପୁଣି ଭୁବନେଶ୍ୱର। ପୁରା ମୁଣ୍ଡ ଖରାପ ହେଇଗଲାଣି। ଆହୁରି କେତେ ଦିନ ରହିଲା? 4 ଦିନ।
6 ଦିନ।
କେମିତି ଆଜି ରବିବାର, ରବିବାର 8 ହେଲାଣି।
କଣ ରବିବାରକୁ ରବିବାର?
ଆମେ ରବିବାର ଆସିଥିଲେ। ହୁଁ।
ଯିବା 26ରେ, 26 ରାତିରେ ଯିବା।
ଭାରି ଟେନସନ୍। ପୁଣି ଭୁବନେଶ୍ୱର ଆମକୁ ଯିବାକୁ ପଡ଼ିବ। ଘରକୁ ମାସ ଲାଷ୍ଟ।
ମାସ ଲାଷ୍ଟ କୁହନି, କେବେ?
30 ନା 31?
30।
30।
30।
ପୁଣି 30ରେ ଗଲେ ଘରକୁ ବହୁତ ଗୁଡ଼ିଏ କାମ ଅଛି। ବସ୍ରେ ଯିବା ଆସିବା କରିବାକୁ ଭାରି ଭୟ ଲାଗୁଛି। ବସ୍ରେ ରାତି ସାରା ରହିକି ଯିବାଟା ମାନେ ଭାରି କଷ୍ଟ ଲାଗୁଛି। ପୁଅ ବି ବହୁତ ଡରୁଛି ବସ୍ରେ ଗଲାଖୁଣୁ। ଆଉ ଟ୍ରେନ୍ର ବି ସୁବିଧା ଆମ ଘର ପାଖରୁ ନାହିଁ, ତଥାପି ମୁଁ ଭାବୁଛି ଟ୍ରେନ୍ରେ ଯିବା ପାଇଁ। ଦେଖାଯାଉ କ'ଣ କରୁଛନ୍ତି। ଟ୍ରେନ୍ରେ ଗଲେ ଭାରି ଭଲ ହୁଅନ୍ତା ହେଲେ। ମାନେ ବସ୍ରେ ମୋତେ ଡର ଲାଗୁଛି, ପୁଅକୁ ବି ଡର ଲାଗୁଛି। ରାତି ସାରା ବସ୍ ଯେତେ ଜୋରେ ହଲୁଛି, ମାନେ ଭୟ ଲାଗୁଛି, ପୁଅ ଡରି ଯାଉଛି, କହୁଛି ମୁଁ ପଡ଼ିଯିବି ପଡ଼ିଯିବି। ସେଥିପାଇଁ ପୁରା ଇଏ ଲାଗୁଛି। ବସ୍ରେ ଯିବାଟା ବହୁତ ପସିବୁଲ୍ ହେଉନି ଆମ ପାଇଁ। ଦେଖାଯାଉ କ'ଣ ହେଉଛି। ଆଗ ରାଉରକେଲାରେ ଆମେ ପହଞ୍ଚି ଯାଉ, ତାପରେ ଚିନ୍ତା କରିବୁ କେଉଁଥିରେ ଯିବୁ, କେଉଁଥିରେ ନ ଯିବୁ। ଯିବୁ ତ କମ୍ପଲସରି, ଇଏ ତ ଯିବେ ନାହିଁ। ଯେହେତୁ ମୁଁ ଯିବି, ମୁଁ ଆସିବି। ଭାରି ଟେନସନ୍। ପୁଅ, ଲାଗନା ରିମୋଟ୍ରେ। ରିମୋଟ୍ ଲାଗନା, ରିମୋଟ୍ ତାଙ୍କର ଭାଙ୍ଗିଯିବ। କ'ଣଟା ଏଇଥିରେ ଦବ ବା ବି। ବହୁତ ଟେନସନ୍ ରହିକି ଏଇଠି ଖୁସି ଲାଗୁଛି, ତଥାପି ଏକା ରହିଯାଉଛୁ ରୁମ୍ ଭିତରେ, କେହି ନାହାନ୍ତି ଆଖପାଖରେ, କୁଆଡ଼େ ବି ପୁଅ ଖେଳି ପାରୁନି, ଯାଇପାରୁନି, ଏକୁଟିଆ ପୁରା ହେଇଯାଉଛି। ତାକୁ ଭଲ ଲାଗୁନି। ବହୁତ ଦିନ ହେଇଗଲାଣି। ଗୋଟେ ଛୁଆକୁ ଏତେ ଟାଇମ୍ ଗୋଟେ ଘରେ ରଖିବାଟା ମାନେ ବହୁତ କଷ୍ଟ ଗୋଟେ ରୁମ୍ରେ। ତ ଯେହେତୁ ଆସିଛୁ ତାଙ୍କ ସହିତ, ଆଉ କରିବୁ କ'ଣ? ରହିବାକୁ ତ ବାଧ୍ୟ ହେବ। ଆଉ କମ୍ ଦିନରେ ପଳେଇବୁ ତ ପୁଣି ଗଲା, ପୁଣି ଟେନସନ୍। ଆଉ ଅଙ୍କୁଶ, ହାଇ କହିଦେଲୁ, ହାଇ କହିଦେ। ହାଇ, ମୁଁ ଅଙ୍କୁଶ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୋରେ କହୁନୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେତେ ଟାଇମ୍ ହେଲା ମୁଁ ଦେଖିଦେଉଛି। 1 ବାଜିବ। ଯିବୁ ଟିକେ ଖାଇବା। ଇଏ ଯିବେ ନ ଯିବେ, ନହେଲେ ମୁଁ ନିଜେ ଯିବି, ଖାଇବା ନେଇ ଆସିବି, ପାଖ ହୋଟେଲରୁ ନେଇ ଆସିବି। ବାପ ପୁଅ ରୁମ୍ରେ ଥିବେ। ଆଉ ଯାଉଛି, ଖାଇବା ନେଇକି ଆସିଲା ପରେ କଥା ହେବି ଆପଣମାନଙ୍କ ସହିତ, ଖାଇବା ଆଣି ସାରିଲା ପରେ। ଏବେ ରଖିଦେଉଛି। ହଉ, କୁଆଡ଼େ ଗାଧେଇ ପଡ଼ିଥିଲେ, ମିଛ କଥା କହିଥିଲେ, ଏବେ ଗାଧେଇକି ଆସିଲେ।
ଗାଧେଇକି ଆସିଥିଲି, କିନ୍ତୁ ଡ୍ରେସଟା ଦାଢ଼ି ପୁଣି ମାରି ଦେଇଥିଲି। ଡ୍ରେସଟା ଚେଞ୍ଜ କରିକି ପୁଣି ଥରେ ଆସିଲି। ଏବେ ଇଏ କହୁଛି।
ଜମା ନୁହେଁ, ଜମା ନୁହେଁ।
ଖାଲି ଚୁଟିଟା କୁଣ୍ଡେଇ ଦେଇକି ଆସି।
ଗାଧେଇବାର ପ୍ରଶ୍ନ ଉଠୁନି। ହୁଁ, ଦେଖୁଛୁ ବାବା, ଆମେ ତା ଟିଭି ଦେଖିବା ସାଉଣ୍ଡ କମେଇ ଦେଉଛି ତ ସେଥିପାଇଁ ତାର ଡିଷ୍ଟର୍ବ ହେଇଯାଉଛି। କହୁଛି, ମାମା ନେଟୱାର୍କ ଆସୁନି, ମାମା ନେଟୱାର୍କ ଆସୁନି।
ଆଜି ବୋର୍ ଭାରି ଲାଗୁଛି। ଯିବା ପାଇଁ ପ୍ରବଳ ଇଚ୍ଛା ଥିଲା, କିନ୍ତୁ ବାହାରେ ଭାରି ଗରମ ହେଉଛି।
ଯିବା।
ଖରା।
ଇଚ୍ଛା ଥିଲା ନୁହେଁ, ଥିବ, ଯିବା।
ଖରା ହେଉଛି, ଟିକେ ବାହାରେ ବୁଲିକି ଆସ, ଜାଣିବ। ମୁଁ ଏବେ ଯାଇଥିଲି ସେଭିଂ ହେବାକୁ।
ମୁଁ ତ ଖାଇବା କିଣା।
ପ୍ରବଳ ଜୋରସୋର ଖରା ହେଉଛି, ଖରା ମାନେ ମୁଣ୍ଡ ଉପରେ। ତଥାପି ଗାଡ଼ିକି ବାହାରେ ରଖିକି ଆସିଛି, ହୋଟେଲ ବାହାରେ। ଗାଡ଼ି ଜଣେ ଭାଇ ଅଛନ୍ତି ଏଠି ସମ୍ବଲପୁରରେ, ରାଉରକେଲାରୁ ତାଙ୍କର ସମ୍ବଲପୁର ଟ୍ରାନ୍ସଫର୍ ହେଇଛି, ସେ ଫ୍ୟାମିଲି ସହିତ ରହୁଛନ୍ତି। ସେ ଦେଇଥିଲେ, ସେ କହିଲେ ବୁଲାବୁଲି କରିବ ବୋଲି। ବୁଲାବୁଲି ମାନେ କିଛି ନାହିଁ, ଖାଲି ଖାଇବାକୁ ଆଣିବାକୁ ଯାଉଛି, ତାପରେ ଅଫିସ୍ ଯାଉଛି। ଏଇ ଯାହା ସମଲେଶ୍ୱର ବୁଲିବାକୁ ଯାଇଥିଲି। ଭାବିଥିଲି ଘଣ୍ଟେଶ୍ୱରୀ ଯିବି, ଡ୍ୟାମ୍ ଫ୍ୟାମ୍ ଯିବି, ତଥାପି ଆଜି ଡ୍ୟାମ୍ ଯିବାର ପ୍ରୋଗ୍ରାମ୍ ଅଛି। ଦେଖାଯାଉ କ'ଣ ହେଉଛି।
ଯିବା।
ବର୍ଷା ଉପରେ, ଖରା ଉପରେ ନିର୍ଭର, ଖରା ବର୍ଷା ଉପରେ ନିର୍ଭର।
ତଥାପି ଯିବା।
ଯିବା କହିଲେ।
ଗୋଟେ ତ ବାଜିଗଲାଣି, ଏବେ ଆମେ ଖାଇବୁ, ଯିବା ଆଣିବାକୁ। ଚାଲ, ପଛରେ କଥା ହେଉଛି ଆପଣମାନଙ୍କ ସହିତ। ହାଏ, ଗୁଡ୍ ଇଭିନିଂ, welcome କରୁଛି ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ବର୍ତ୍ତମାନ ଏବେ ଆମେ ବାହାରିଲୁ କ'ଣ ହୀରାକୁଦ ଡ୍ୟାମ୍ ଯିବା ପାଇଁ। ଯିବୁ ଯିବୁ ବୋଲି କେଉଁଦିନ ଯାଇପାରୁନଥିଲୁ। ଆଜି ରବିବାର ଯେହେତୁ ଅଛନ୍ତି ଘରେ, ସେ କହିଲେ ଚାଲ ଯିବା। ମୁଁ କହିଲି ହଉ ଠିକ୍ ଅଛି ଚାଲ। ଆମେ ଏବେ ରେଡ଼ି ହେଇଗଲୁଣି। ଟିକେ ନିଦ ହେଇଯାଇଥିଲା, ଶୋଇପଡ଼ିଥିଲୁ। ଏବେ 4ଟା ବାଜିଲାଣି, ଏବେ ବର୍ତ୍ତମାନ ଆମେ ବାହାରୁଛୁ। ଚାବି ନେଲ? ହଁ, ବାହାରିବୁ, ଆପଣମାନଙ୍କ ସହିତ ସେଇଠି ପହଞ୍ଚିଲେ କଥାବାର୍ତ୍ତା। ବର୍ତ୍ତମାନ ବାହାରିଲୁ, ଚାଲ।
ମାଡ଼ ଖାଇବ ନା ରେ ବାବା, ଗାଡ଼ି ଆଣନ୍ତୁ ଏଇଠିକି ଆସି। ପଛରେ ଚେୟାରଟା। ଦେଖନ୍ତୁ, ଗାଡ଼ି ବାହାର କରୁଛନ୍ତି। ଅଙ୍କୁଶ ଏଇଠି ଠିଆ ହେଇଛି। ଅଙ୍କୁଶ, ରାମ ବାପା, ଏଇଠି ବସିବୁ। ଆମେ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ। ଏତେ ଗରମ, ମାନେ ତାପ, ମାନେ ମୁଣ୍ଡ ଜଳି ପକଉଛି।
ଯିଏ ବି ହଉ।
ଦେଖନ୍ତୁ, ଆମେ ଏବେ ବସିଯାଇଛୁ। ତଳର ତଳରେ କ'ଣ କିଛି ଦେଖାଯାଉନି।
ବ୍ୟାକ୍ କ୍ୟାମେରାରେ।
ଅଙ୍କୁଶ ଦେଖେ, ଅଙ୍କୁଶ ଆନା, ଅଙ୍କୁଶ ଆନା, ଅଙ୍କୁଶ ଏଠିକି ଆସେ, ଏଠିକି ଆସେ। ଉପରେ। ଆରେ ହେ, ସେଟା ବୁଲୁଛି ଉପରଟା, ସେ ଉପର ଯୋଉ ଇଏଟା, ମାନେ ତା ଉପରେ ତୁମେ ଠିଆ ହବ, ବୁଲି ବୁଲି ଦେଖିବ। ମଣିଷ ମରିଯିବ ଖରାରେ।
ଆରେ ମୋରି ଏଠି କଣ?
ଚାଲ, ଆସୁନ। ଦେଖନ୍ତୁ, ପକେଇଦେଲି।
ଆଉ।
ସେଟା କ'ଣ ପଡ଼ିଛି ପାଣିରେ?
हेलो हेलो, कृपया ध्यान दीजिए, रोपवे बंद होगा। जल्दी से जल्दी चले, ये रोपवे के पास रोपवे बंद होगा।
କ'ଣ? ଦେଖନ୍ତୁ, ଆମେ ଆସିଯାଇଛୁ।
ତା ଭିତରେ
ଯେଉଁମାନେ ରୋପୱେରେ ଆସିଛନ୍ତି, ସେମାନେ ତୁରନ୍ତ ଚାଲି ଆସନ୍ତୁ।
ସେ ଯୋଉ ଯାଉଛି, ଯୋଉ ଝୁଲାଟା।
ରୋପୱେ ବନ୍ଦ ହେବାକୁ ଯାଉଛି।
ଏଇଠୁ ନା ସେଇଠୁ ଯାଉଛନ୍ତି ବା? ଆସିଲେ ଯିଏ।
ନା, ରୋପୱେ ଆମେ ଯିବାନି।
ହଁ, ଆମେ ତ ବନ୍ଦ ହବ, ଆମେ ଯିବାନି, ମୁଁ ଜାଣିଛି ଯେ।
ସେମିତିରେ ବସିପାରୁନୁ ଆଉ ଡର।
ଉଠିଲା ବେଳେ।
ଦେଖ ତା ଉପରେ।
ଏକ।
ଫୁଲ ବି ଏଇଠି।
ଚ।
ଆସ। ଦେଖିକି ଚାଲ। ଦେଖ ଡ୍ୟାମ୍। ଏବେ ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ବହୁତ ଗରମ, ବହୁତ ଖରା, ପୁରା ପାହାଡ଼ ଉପରେ। ଆମେ ଏବେ ଏଇଠି ପଳେଇ ଆସିଲୁଣି ତଳକୁ ଗଡ଼ିକି। ଦେଖନ୍ତୁ ତଳର ଭିଉ କେତେ ସୁନ୍ଦର, କେତେ ସୁନ୍ଦର, ମାନେ କହିବାର କଥା ନାହିଁ। କେତେ ଉପରେ ଆମେ ଅଛୁ, ପୁରା ପାହାଡ଼ ଉପରେ ଆମେ ପୁରା ଅଛୁ। ପୁରା ଦେଖିଦେଲୁ। ଯେହେତୁ ପୁରା ବନ୍ଧ ପାଖକୁ ଆଲାଉ ନାହିଁ, ହୀରାକୁଦର ଡ୍ୟାମ୍ର ବନ୍ଧ ହେଉଛି ତଳେ, ସେ ହେଉଛି ସେ ଯେଉଁ ତଳେ, ଆମେ ଉପରେ ଉପରେ ଆସିଛୁ ଏବେ। ଏଇ ଦେଖନ୍ତୁ, ସେପଟକୁ ଆଲାଉ ନାହିଁ, ଯେହେତୁ ଉପରକୁ ଆସିକି ଆମକୁ ଦେଖିବାକୁ ପଡ଼ିବ। ପୁରା ଉପରକୁ ପଳେଇ ଆସିଛୁ। ଅଙ୍କୁଶ, ହାଇ କରିଦେ। ଅଙ୍କୁଶ ଚଷମା ପିନ୍ଧିଦେଇଛି ଗରମ ଯୋଗୁଁ। ପାହାଡ଼ କଟା ହେଇକି ରାସ୍ତା ହେଇଛି, ଦେଖନ୍ତୁ। ୱାଓ। ଏଇପଟକୁ ରହିଯାଇଛି ହୀରାକୁଦ ବନ୍ଧଟା।
ମ୍ୟାଡ଼ାମ, ଏପଟେ ଆଲାଉ ନାହିଁ, ଠିଆ ହେଇକି ଦେଖିପାରିବେନି। ଏପଟ ସାଇଡ଼ରେ ଗାଡ଼ିଟା ଥୋଇ ଦେଇକି ଠିଆ ହେଇକି
ଏଇଠିକି ଯାଇପାରିବୁନି ସେଇଠି?
ଯାଇପାରିବି ଯେ ଗାଡ଼ି।
ଏଇଠି ରଖିକି ଚାଲ ଯା।
ନା, ସେ ମନା କଲା, ଏଠି ଗାଡ଼ି ରଖିହେବନି ଟୋଟାଲ, ଜାଣିପାରୁନୁ ଆଉ ସମସ୍ତେ।
ଆଉ ଏତେ ଦୂର ଆମକୁ ଚାଲିକି ଆସିବାକୁ ପଡ଼ିବ?
ନା, ଆମେ ଆସିବାନି ଆଉ।
ଟିକେ ପାଖରୁ ଦେଖି ଦେଇଥାନ୍ତେ।
କ'ଣ ଜାଣିପାରୁନ ତମେ? ତମେ ମଣିଷ ନା କ'ଣ?
ଏବେ ଆମେ ବୁଲିକି ପଳେଇ ଆସିଛୁ, ବହୁତ ଟାୟାର୍ଡ଼ ହେଇଯାଇଛୁ। ଯାଉଛୁ ଟିକେ କିଛି ଖାଇ ଦେଇକି ଶୋଇବୁ। ବହୁତ ରାତି ବି ହେଇଗଲାଣି। ଅଙ୍କୁଶ, ଗୁଡ୍ ନାଇଟ୍ କହିଦେ।
Good night.
Good night. Good night ଭଲସେ କହ, ଭଲସେ କହ।
Good night.
କହ ଗୁଡ୍ ନାଇଟ୍ ସାଙ୍ଗମାନେ।
Good night.